ଭାରତୀୟଙ୍କ ଭାବନାକୁ ଆହୁରି ଶୁଦ୍ଧପୁତ ସହ ରାମମୟ କରିବା ପାଇଁ ସୃଷ୍ଟି ହେବାକୁ ଯାଉଛି ଏକ ମହାର୍ଘ ପରିବେଶ। ଆଜ୍ଞା ହଁ, ଆଉ ମାତ୍ର କିଛି ସମୟର ଅପେକ୍ଷା, ବହୁ ପ୍ରତୀକ୍ଷିତ ଅଯୋଧ୍ୟା ରାମ ମନ୍ଦିରର ହେବ ପ୍ରାଣ ପ୍ରତିଷ୍ଠା। ଗର୍ଭଗୃହରେ ସ୍ଥାପିତ ରାମଲଲାଙ୍କ ପ୍ରତିମୂର୍ତ୍ତିରେ ହେବ ପ୍ରାଣ ସଞ୍ଚାର। ଧର୍ମୀୟ ବିଧି ବିଧାନ ଭିତରେ ପୂଜାର୍ଚ୍ଚନା, ହୋମଯଜ୍ଞ କରାଯାଇ ଏହି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସମ୍ପନ୍ନ ହେବ। ଯେଉଁ ପ୍ରାଣ ପ୍ରତିଷ୍ଠାର ପ୍ରମୁଖ କାର୍ଯ୍ୟକର୍ତ୍ତା ସାଜିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଅଯୋଧ୍ୟା ଏବେ ରାମମୟ। ଫୁଲରେ ସଜେଇ ହୋଇଛି ଅଯୋଧ୍ୟାର ଭବ୍ୟ ମନ୍ଦିର। ଆଲୋକମାଳା ସହ ଆକର୍ଷଣୀୟ ସାଜସଜ୍ଜାରେ ସ୍ୱର୍ଗୀୟ ସୌନ୍ଦର୍ଯ୍ୟରେ ଉଦ୍ଭାସିତ ହେଉଛି ରାମ ମନ୍ଦିର। ଆଉ ତାରି ଭିତରେ ଶ୍ରୀରାମ ବାଙ୍କ ବାଲ୍ୟଲୀଳା ଏବଂ ବା ରାମଲଲା ଅଧିଷ୍ଠିତ ହୋଇଛନ୍ତି, ଯେଉଁ ବିଗ୍ରହରେ ପ୍ରାଣ ସଞ୍ଚାର କରି ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କରାଯିବ। ସାରା ଦେଶରୁ ଛୁଟି ଆସିଛନ୍ତି ଲକ୍ଷ ଲକ୍ଷ ସାଧୁସନ୍ଥ। ରାମ ଭକ୍ତଙ୍କ ମେଳରେ ବି ଗୈରିକ ଦିଶୁଛି ଅଯୋଧ୍ୟା। ଗଗନ ପବନରୁ ଭାସି ଆସୁଛି ରାମ ନାମ। ଆଉ ଭଜନ, କୀର୍ତ୍ତନ, ନାମ ଯଜ୍ଞ, ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ଅଯୋଧ୍ୟା। କେବଳ ଅପେକ୍ଷା ରହିଛି ସେ ମହାର୍ଘ୍ୟ ମୁହୂର୍ତ୍ତକୁ, ଯେଉଁ ସମୟରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଶ୍ରୀରାମଙ୍କ ଏହି ମହାପର୍ବରେ ସାମିଲ ହୋଇଛି ସାରା ଦେଶ। ଆସନ୍ତୁ ଆରମ୍ଭ କରିବା ଆମର ନନ୍ଷ୍ଟପ୍ ଲାଇଭ୍ କାର୍ଯ୍ୟକ୍ରମ ଶ୍ରୀରାମ ମହାପର୍ବ। ୫ଶହ ବର୍ଷ ଅପେକ୍ଷାର ଅନ୍ତ। ଆଜି ଅଯୋଧ୍ୟାର ରାମ ମନ୍ଦିରରେ ବିରାଜିବେ ପ୍ରଭୁ ରାମଚନ୍ଦ୍ର। ପ୍ରାଣ ପ୍ରତିଷ୍ଠାର ଏହି ଦିବ୍ୟ ମୁହୂର୍ତ୍ତକୁ ଚାହିଁ ରହିଛନ୍ତି ସାରା ଦେଶବାସୀ। ଆଜି ଅପରାହ୍ନ 12ଟା 15 ମିନିଟ୍ରୁ 12ଟା 45 ମିନିଟ୍ ମଧ୍ୟରେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ସମୟ ମଧ୍ୟରେ ରହିଛି ଶୁଭ ମୁହୂର୍ତ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାରେ ମୁଖ୍ୟ ଯଜମାନ ହେବେ। ଭଗବାନ ରାମଚନ୍ଦ୍ରଙ୍କ ଆଖିରେ ଏକ ପଟି ବନ୍ଧା ହୋଇ ରହିବ। ଯେତେବେଳେ ପ୍ରତିମାର ପ୍ରାଣ ପ୍ରତିଷ୍ଠା ହେବ, ସେତେବେଳେ ଆଖିରୁ ପଟି ହଟାଇ ଦିଆଯିବ। ଆଖିରୁ ପଟି ଖୋଲିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହାପରେ ପ୍ରଭୁ ରାମଚନ୍ଦ୍ରଙ୍କ ସାମ୍ନାରେ ଏକ ଆଇନା ରଖାଯିବ। ଅର୍ଥାତ୍ ପ୍ରଥମେ ନିଜ ନିଜର ଦର୍ଶନ କରିବେ ପ୍ରଭୁ ରାମଚନ୍ଦ୍ର। ଆଉ ଏହାପରେ ଭଗବାନଙ୍କୁ କାଜଲ ଲଗାଯିବ ବା ଶୃଙ୍ଗାର କରାଯିବ। ତାପରେ ଆରତୀ ସହ ଭଗବାନଙ୍କ ପାଖରେ ପ୍ରସାଦ ଲଗାଯିବ। ଏଥିପାଇଁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ 11 ଦିନିଆ ବ୍ରତ ବି ରଖିଥିଲେ ପ୍ରଧାନମନ୍ତ୍ରୀ। ଏ ତମାମ କାର୍ଯ୍ୟକ୍ରମକୁ ନେଇ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆସନ୍ତୁ ଯିବା ସେଇ ଅଯୋଧ୍ୟା ନଗରୀ, ଯେଉଁ ଅଯୋଧ୍ୟା ନଗରୀରେ ଏବେ ରାମମୟ ଏବଂ ରାମଧ୍ୱନିରେ ପ୍ରକମ୍ପିତ ପୁରା ଅଞ୍ଚଳ। ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ ଲଗାତାର ସେଠାରୁ ଅପଡେଟ୍ ଦେଉଛନ୍ତି। ଲକ୍ଷ୍ମୀ, ଶୁଭ ସକାଳ। ଏବଂ ରାମମୟ ଯେତେବେଳେ ପୁରା ଭାରତ ଆଜି କେମିତି ଦେଖୁଛନ୍ତି ଏହି ସକାଳର ମୁହୂର୍ତ୍ତକୁ?
ଜୟ ସିଆରାମ। ନ୍ୟୁଜ୍ 18ର ସବୁ ଦର୍ଶକଙ୍କୁ ପୁଣି ଥରେ କହୁଛୁ, ଅଯୋଧ୍ୟା ମାଟିରୁ ନ୍ୟୁଜ୍ 18 ଓଡ଼ିଆର ଜୟ ସିଆରାମ। पुण्य अयोध्या तीर्थ है सब तीर्थों का सार, पुण्य अयोध्या तीर्थ है सब तीर्थों का सार, भव भव के बंधन कटे सब बंधन कर एक बार, सब तीर्थों का सार। ଆଜି ସତେ ଯେମିତି ଏଇ ଅଯୋଧ୍ୟା ଏକାକାର ହୋଇଯାଇଛି, ରାମମୟ ହୋଇଯାଇଛି ଏବଂ ଏଇ ଅଯୋଧ୍ୟା ଲାଗୁଛି ସତେ ଯେମିତି ସେଇ ତ୍ରେତୟା ଯୁଗର ଅଯୋଧ୍ୟା ଭଳି ଅନୁମାନ କରି ହେଉଛି। ସମସ୍ତେ ଭାବବିହ୍ୱଳ ହୋଇଛନ୍ତି, କାରଣ ଆଜି ସେହି ସମୟ, ଆଜି ତ ସେ ସମୟ ନୁହଁ, ଆଜି ସେଇ ଦିନ, ଯୋଉ ଦିନକୁ ବର୍ଷ ବର୍ଷ ଧରି ସମସ୍ତେ ଅପେକ୍ଷା କରିଥିଲେ, ହିନ୍ଦୁ ଅପେକ୍ଷା କରିଥିଲେ। ୫୦୦ ବର୍ଷ ପରେ ଆଜି ସେହି ଭବ୍ୟ ଦିନ, ଭବ୍ୟ ମୁହୂର୍ତ୍ତ ଉପନୀତ ହୋଇଛି, ଯୋଉ ଭବ୍ୟ ମୁହୂର୍ତ୍ତକୁ ସମସ୍ତେ ଚାତକ ପରି ଅନେଇ ରହିଥିଲେ। ମୁଁ ବର୍ତ୍ତମାନ ଅଛି ଅଯୋଧ୍ୟା ମାଟିରେ, ଅଯୋଧ୍ୟା ଭୂମିରେ ରହିଛି, ରାମଚନ୍ଦ୍ରଙ୍କ ଜନ୍ମସ୍ଥାନରେ ରହିଅଛି ଏବଂ ଚିତ୍ର ଆପଣ ଦେଖନ୍ତୁ କିଭଳି ଭାବରେ ସବୁଆଡ଼େ ଦେଖିବେ ଖାଲି ରାମମୟ ହୋଇଛି। କେଉଁଠି ନୃତ୍ୟ ଗୀତ କରୁଛନ୍ତି ନର୍ତ୍ତକୀମାନେ, ନୃତ୍ୟ ମାଧ୍ୟମରେ ରାମଲାଲାଙ୍କ ସ୍ୱାଗତ କରିବା ପାଇଁ ମଧ୍ୟ ଏଠି ଅପେକ୍ଷା କରିଛନ୍ତି। ଟିକେ ଦେଖେଇବାକୁ ଚାହିଁବି, ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବା ତାହେଲେ ପୁରା ଅଯୋଧ୍ୟା ସୁରକ୍ଷା ବଳୟରେ ରହିଛି, କାରଣ ଆଜି ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥିଲେ। ଦେଖନ୍ତୁ ଏଇପଟେ କିଭଳି ଭାବରେ ପୁରା ଅଯୋଧ୍ୟା ରାଜରାସ୍ତାରେ ସ୍ଥାନେ ସ୍ଥାନେ ମଞ୍ଚ ପ୍ରସ୍ତୁତ କରାଯାଇଛି ଏବଂ ଏଠି କଳାକାରମାନେ ନୃତ୍ୟ ମାଧ୍ୟମରେ ରାମଲାଲାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ସତେ ଯେମିତି ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ରାମଲାଲା ବିରାଜମାନ କରିବେ ମନ୍ଦିରରେ। ତେବେ ଆପଣଙ୍କୁ କହି ରଖିବାକୁ ଚାହିଁବି ବା ଅର୍ଥ ମୁଁ ଏମିତି ଅନୁଭବ କରୁଛି, ଯେତେବେଳେ ଲଙ୍କା ବିଜୟ କରି ଅଯୋଧ୍ୟାକୁ ପ୍ରଭୁ ରାମଚନ୍ଦ୍ର, ଦେବୀ ସୀତା ଆଉ ଲକ୍ଷ୍ମଣ, ବାନର ସେନା, ହନୁମାନ ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ଅଯୋଧ୍ୟାବାସୀ ଯେମିତି ଖୁସି ଥିଲେ, ଉତ୍ସାହିତ ଥିଲେ, ରାମଚନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି କରିଥିଲେ, ଆଜି ସେମିତି କିଛି ଅନୁଭବ କରି ହେଉଛି। ଅର୍ଥ ଏଇଠି ନୃତ୍ୟ ଗୀତ ମାଧ୍ୟମରେ ଏଇଠି ସମସ୍ତେ ମସଗୁଲ ରହିଛନ୍ତି ଏବଂ ଆପଣ ଭଲ ଭାବରେ ଦେଖନ୍ତୁ କିଭଳି ଭାବରେ ଏଇଠି ପୋଲିସ ଛାଉଣି ହେଇ ରହିଛି ଏବଂ ସମସ୍ତେ ଏଇ ଭବ୍ୟ ମୁହୂର୍ତ୍ତକୁ ନିଜ ସ୍ମୃତିରେ ରଖିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆପଣ ଜାଣିଲେ ଖୁସି ହେବେ ଯେ 3000ରୁ ଅଧିକ ରାମ ମନ୍ଦିର ନିର୍ମାଣ ହୋଇଛି, ଅନେକ ରାମ ମନ୍ଦିର ତିଆରି ହୋଇଛି, କିନ୍ତୁ କାହିଁକି କେଜାଣି ଏଇ ରାମ ମନ୍ଦିର ପାଇଁ ଏତେ ଉତ୍ସାହ କାହିଁକି? ଏହା ହିଁ ବୟାନ କରୁଛି ପ୍ରକୃତରେ। ଦେଖନ୍ତୁ ବର୍ତ୍ତମାନ ସୁରକ୍ଷା ଛାଉଣି ଭିତରେ କିଭଳି ଭାବରେ ପୁରା ଅଯୋଧ୍ୟା ରହିଛି ଏବଂ ପଇନ୍ତରା ମାରୁଛନ୍ତି ପୋଲିସ ଭ୍ୟାନ୍, ପଇନ୍ତରା ମାରୁଛି ପୋଲିସ ମାନେ ପଇନ୍ତରା ମାରୁଛନ୍ତି, ବିଭିନ୍ନ ସୁରକ୍ଷା ବଳ ମଧ୍ୟ ରହିଛନ୍ତି, ଉତ୍ତରପ୍ରଦେଶ ପୋଲିସ ମୁତୟନ ରହିଛନ୍ତି, ଏସ୍ଟିଏଫ୍ ପୁରା ଯଦି କହିବା ତାହେଲେ ସୁରକ୍ଷା ବଳ ମୁତୟନ ରହିଛନ୍ତି ଏବଂ ସେନା ମଧ୍ୟ କିଛି ସ୍ଥାନରେ ମଧ୍ୟ ଉପସ୍ଥିତ ରହିଛନ୍ତି। ଡ୍ରୋନ୍ ନଜର ରଖିଛି ପୁରା ଅଯୋଧ୍ୟାକୁ। ଯେମିତିକି ମୁଁ ଆପଣଙ୍କୁ କହୁଥିଲି ଯେ ରାମ ଜନ୍ମଭୂମି ଅଯୋଧ୍ୟାରେ ମନ୍ଦିର ନିର୍ମାଣ ସହିତ ହିନ୍ଦୁସ୍ତାନର ଗର୍ବ ଆଉ ଗୌରବ ମଧ୍ୟ ବଢ଼ିଛି ଏବଂ 5 ଫେବୃଆରୀ 2020ରେ ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ଗଠନ ହେଲା। ଆଉ ସେବେଠାରୁ ସରକାରଙ୍କର ଯେଉଁ ଥିଲା କବ୍ଜାରେ ଥିବା ଜମି ଏବଂ ଅର୍ଥ ଟ୍ରଷ୍ଟକୁ ହସ୍ତାନ୍ତର କରି ଦିଆଗଲା। ଆଉ ଏହି ସ୍ଥାନକୁ ପାଇବାକୁ ଅସଂଖ୍ୟ ଲୋକ ଜୀବନ ମଧ୍ୟ ଦେଇଛନ୍ତି। ତେଣୁ ଏହାର ନିର୍ମାଣ ମଧ୍ୟ ଅସଂଖ୍ୟ ଲୋକଙ୍କ ଅର୍ଥରୁ ହେବାକୁ ବିଚାର କରାଯାଇଥିଲା ଏବଂ ତାର ଫଳ ଆପଣ ଦେଖନ୍ତୁ ଯେ କିଭଳି ଆଜି ଭବ୍ୟତା ମଣ୍ଡନ କରୁଛି ଅଯୋଧ୍ୟା ଏବଂ ଏହି ମନ୍ଦିର ନିର୍ମାଣରେ କୋଟି କୋଟି ଲୋକଙ୍କ ଭାଗିଦାରୀ ରହିଛି ଏବଂ ସେହି କୋଟି କୋଟି ଲୋକଙ୍କ ଭାଗିଦାରୀର ଫଳସ୍ୱରୂପ ଆଜି ଏହି ଅଯୋଧ୍ୟା ଭବ୍ୟତାରେ ପୁରି ଯାଇଛି ଏବଂ ଦିବ୍ୟ ଲାଗୁଛି ଅଯୋଧ୍ୟା। ଏବଂ ଯଦି କହିବା ତାହେଲେ ମନ୍ଦିର ନିର୍ମାଣ ଶୈଳୀ ବା ଇଞ୍ଜିନିୟରିଂର ବୈଶିଷ୍ଟ୍ୟତା ମଧ୍ୟ ରହିଛି, ଯାହା ଯେଉଁଭଳି ଭାବରେ କୌଣସି ହଜାର ହଜାର ବର୍ଷ ପର୍ଯ୍ୟନ୍ତ ମନ୍ଦିର ଯେମିତି ସେମିତି ମୁଣ୍ଡ ଟେକି ରହିଥିବ, ସେଭଳି ଭାବରେ ନିର୍ମାଣ ଶୈଳୀ କରାଯାଇଛି। ଭବିଷ୍ୟତରେ ଯେଉଁଭଳି ଭାବରେ କହିବା, ଭବିଷ୍ୟ ପିଢ଼ି ଦେଖିବ ଯେ ଅଯୋଧ୍ୟାରେ ଏଭଳି ଦିବ୍ୟ ଭବ୍ୟ ମନ୍ଦିର ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯିବ ନିଶ୍ଚିତ ଭାବରେ। ଏବଂ ପୁରା ଯଦି କହିବା ତାହେଲେ ଏହି ପବିତ୍ର ସ୍ଥାନର ମହତ୍ଵ ଗୁରୁତ୍ୱ ପୁରା ବିଶ୍ୱ ଦେଖୁଛି ଏବଂ ଆଜି ଯେଉଁଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି, ତେଣୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୋ ପଛପଟେ ଆପଣ ଦେଖୁଛନ୍ତି ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ପୁରା ଅଯୋଧ୍ୟା ସିସିଟିଭି ଘେରରେ ରହିଛି ଏବଂ ପୁରା ଯଦି କହିବା ତାହେଲେ ଡ୍ରୋନ୍ କ୍ୟାମେରା ମଧ୍ୟ ଉପରେ ପଇଁତରା ମାରୁଛି, ସବୁ କିଛି ନଜର ରଖୁଛି। ଏହା କହିପାରିବା ଯେ ଏଇଭଳି ଭାବରେ ପୁରା ଅଯୋଧ୍ୟା ଆଜି ପୁରା ସଜେଇ ହୋଇ ରହିଛି, ପୁରା ଭବ୍ୟତା ମଣ୍ଡନ କରିଛି ଏବଂ ଅଯୋଧ୍ୟା ରାମ ମନ୍ଦିର ପ୍ରଭୁ ରାମଲାଲାଙ୍କ ବିଗ୍ରହର ହେବ ପ୍ରାଣ ପ୍ରତିଷ୍ଠା, ସେଥିପାଇଁ ସମସ୍ତେ ଉତ୍ସାହିତ ରହିଛନ୍ତି। ଅପରାହ୍ନ 12ଟା 20ରୁ 1 ପର୍ଯ୍ୟନ୍ତ ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତ ରହିଛି। ତେବେ ମାତ୍ର 84 ସେକେଣ୍ଡର ଦିବ୍ୟ ମୁହୂର୍ତ୍ତ ମଧ୍ୟରେ ହିଁ ରାମଲାଲା ବିରାଜମାନ କରିବେ। ତାହା ପୂର୍ବରୁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଯାଇଛି ଏବଂ ଅଯୋଧ୍ୟାକୁ ପ୍ରବେଶ ପଥ ଏବଂ ପ୍ରସ୍ଥାନ ପଥକୁ ସିଲ୍ କରାଯାଇଛି। ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ସୋମ ମହାସମାରୋହରେ ଷଷ୍ଠ ଦିନରେ ରାମଲାଲାଙ୍କୁ 121 କଳସ ଜଳରେ ସ୍ନାନ କରାଯାଇଛି ଏବଂ ସ୍ୱତନ୍ତ୍ର ପୂଜା ମଧ୍ୟ ଗତକାଲି ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯଜମାନୀରେ ପ୍ରାଣ ପ୍ରତିଷ୍ଠା ସମାରୋହ ଆୟୋଜନ ହେବ। ଏଇଭଳି ଭାବରେ ଯଦି କହିବା ତାହେଲେ ପୁରା ଅଯୋଧ୍ୟାର ଚିତ୍ର ଆପଣ ଦେଖନ୍ତୁ, ନାଚ ଗୀତରେ ସମସ୍ତେ ମସଗୁଲ ହୋଇଛନ୍ତି, ନାଚ ଗୀତ କରୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ରାମଲାଲାଙ୍କୁ ସ୍ୱାଗତ କରିବା ପାଇଁ ସତେ ଯେମିତି ଚାହିଁ ରହିଛନ୍ତି, ଚାତକ ପରି ଚାହିଁ ରହିଛନ୍ତି। ଆଉ ଟିକେ ଆଗକୁ ଯିବାକୁ ଚାହିଁବା, ଆଉ ଟିକେ ଭବ୍ୟତା ଦେଖେଇବାକୁ ଚାହିଁବା ଏବଂ ଦେଖନ୍ତୁ ଏଇପଟ ସାଇଡରେ ଦେଖନ୍ତୁ କିଭଳି ଭାବରେ ଅଯୋଧ୍ୟା କାନ୍ଥ ବାଡ଼ରେ ରାମଙ୍କର ଗାଥା, ରାମଙ୍କର କଥା, ରାମଙ୍କ ଯେଉଁ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଯେଉଁ କଥା ଗାଥାକୁ ଚିତ୍ରଣ କରାଯାଇଛି। ଏବଂ ଅନ୍ୟପଟେ ଦେଖନ୍ତୁ ପୁରା ଅଯୋଧ୍ୟା ଆଜି ଉଠୁଛି ଆଉ ପଡୁଛି, ଉଠୁଛି ପଡୁଛି ଅଯୋଧ୍ୟା ଏବଂ ପୁରା ଅଯୋଧ୍ୟାରେ ବର୍ତ୍ତମାନ ଖାଲି ରାମମୟ ଦେଖିବାକୁ ମିଳୁଛି।